ପାକିସ୍ତାନ ଖେଳାଳିଙ୍କୁ ଭଲ ଲାଗୁନି ବିରିୟାନୀ। ବିରିୟାନୀ ଖାଇ ବିରକ୍ତ ପାକିସ୍ତାନ ପ୍ଲେୟାର। ସୋସିଆଲ ମିଡିଆରେ ବିରିୟାନୀକୁ ନେଇ ଜୋରଦାର ଚର୍ଚ୍ଚା। ହାଇଦ୍ରାବାଦରେ ଜୋରଦାର ସ୍ୱାଗତ ପରେ ପାକିସ୍ତାନ କ୍ରିକେଟ ଟିମ୍ର ଏବେ ଅହମ୍ମଦାବାଦରେ ଜବରଦସ୍ତ ଭାବରେ ଖାତିରଦାରୀ କରାଯାଉଛି। ଆପଣ ଜାଣିଥିବେ, ହାଇଦ୍ରାବାଦରେ ପାକିସ୍ତାନ ପ୍ଲେୟାର ବିରିୟାନୀ ଖାଇଥିଲେ, ଯାହାପରେ କରିଥିଲେ ଢେର ସାରା ପ୍ରଶଂସା। ଆଉ ଏବେ ହାଇଦ୍ରାବାଦରେ ମଧ୍ୟ ତାଙ୍କୁ ବିରିୟାନୀ ଖାଇବାକୁ ଦିଆଯାଉଛି। ବିରିୟାନୀ ଖାଇବା ନେଇ ମଧ୍ୟ ପଚରାଯାଉଛି। ଆଉ ବିରିୟାନୀର ଏହି ଓଭରଡୋଜ୍ ଏବେ ପାଲଟିଛି ପାକିସ୍ତାନୀ ଖେଳାଳିଙ୍କ ପାଇଁ ଚିନ୍ତାର କାରଣ। ଖାଲି ସେମାନଙ୍କୁ ବିରିୟାନୀ ଖାଇବାକୁ ଦିଆଯାଉଥିବା କୁଆଡ଼େ ଚର୍ଚ୍ଚା ହେଉଛି। ତେବେ ପାକିସ୍ତାନ ଟିମ୍ର ମିଡିଆ ମ୍ୟାନେଜର ଗଣମାଧ୍ୟମ ସହିତ ଆଲୋଚନା କରି ଭାରତରେ ତାଙ୍କର ଅନୁଭବ ବିଷୟରେ ଆଲୋଚନା କରିଥିଲେ, ଯେଉଁଠି ସେ କହିଥିଲେ, ଏଠାରେ ତାଙ୍କୁ ମିଳୁଥିବା ଭଲ ପାଇବା ପାଇଁ ସେ ବହୁତ ଖୁସି। ପ୍ରେମରେ ସମସ୍ତେ ଆମକୁ ବିରିୟାନୀ ଖୁଆଉଛନ୍ତି। ଏହାପରେ ସେ ପରିହାସ କରି କହିଥିଲେ, ଆମକୁ ରୁଟି ମଧ୍ୟ ଖୁଆଇଦିଅ। ଆଉ ଏହାପରେ ଏବେ ଏହି ଖବରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବାସ୍ତବରେ ପାକିସ୍ତାନୀ କ୍ରିକେଟରଙ୍କୁ ବିରିୟାନୀ ଜୋର କରି ଦିଆଯାଉଛି ନା ସତରେ ସେମାନଙ୍କୁ ଏହା ଭଲ ଲାଗୁଛି, ତାହା ତ କେବଳ ସେମାନେ ହିଁ କହିପାରିବେ। ହେଲେ ଯଦି ସେମାନଙ୍କୁ ଭାରତର ଆତିଥ୍ୟ ଏବଂ ଭଲ ପାଇବା ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୌରବର କଥା। କାରଣ ବିଦେଶରୁ ଭାରତ ଆସିଥିବା କୌଣସି ଖେଳାଳି ବା ଟିମ୍ ପାଇଁ ହେଉ ଅବା ଆତିଥ୍ୟରେ ଭାରତ କୌଣସି ପ୍ରକାର କମି ଛାଡ଼େ ନାହିଁ। ତେବେ ଏ ତ ଗଲା ଖେଳାଳିଙ୍କ ଖାଇବା କଥା। ଯଦି ଆମେ ଆଜିର ମ୍ୟାଚ୍ ଉପରେ ନଜର ପକାଇବା, ଆଜିର ମ୍ୟାଚ୍ ପାଇଁ ବାସ୍ତବରେ ସମସ୍ତେ ବେଶ୍ ଖୁସି ଏବଂ ଉତ୍କଣ୍ଠିତ ମଧ୍ୟ। କାରଣ ଭାରତ ସହିତ ଅନ୍ୟ ଟିମ୍ର ମୁକାବିଲା ଅପେକ୍ଷା ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ସମସ୍ତେ ବେଶୀ ପସନ୍ଦ କରନ୍ତି। 14 ଅକ୍ଟୋବର ଅର୍ଥାତ୍ ଆଜି ଏ ଦୁଇଟି ଟିମ୍ ମଧ୍ୟରେ ହେବ ଜୋରଦାର ଫାଇଟ୍, ଯାହାର ମଜା ନେବାକୁ ଏବେ ସମସ୍ତେ ପ୍ରସ୍ତୁତ। ଅହମ୍ମଦାବାଦ ଷ୍ଟାଡିୟମ ଯେମିତି ବୋହୂଟିଏ ପରି ସଜେଇ ହୋଇଛି, ଆଉ ଫ୍ୟାନ୍ସ ବି ଅହମ୍ମଦାବାଦରେ ପୁରା ଜୋଶ ନେଇ ଉପସ୍ଥିତ ହେଲେଣି। ଏବେ କେବଳ ଅପେକ୍ଷା ମ୍ୟାଚ୍ର ଆରମ୍ଭକୁ। ତେବେ ଆପଣଙ୍କୁ ଆମେ ଜଣାଇ ରଖିବୁ କି ବର୍ତ୍ତମାନ ସମୟରେ ଭାରତ ଆଉ ପାକିସ୍ତାନ ଦମଦାର ଫର୍ମରେ ରହିଛନ୍ତି। ଦୁହେଁ ବିଶ୍ୱକପ୍ର ପ୍ରାରମ୍ଭିକ ଦୁଇଟି ମ୍ୟାଚ୍ ମଧ୍ୟ ଜିତି ସାରିଛନ୍ତି। ଆଉ ଆଜିର ମ୍ୟାଚ୍ ପୁରା ଟକ୍କର ସହକାରେ ହେବ ବୋଲି ସମସ୍ତଙ୍କର ଆଶା। ଦେଖାଯାଉ କେତେ ରୋମାଞ୍ଚକର ହେଉଛି ଆଜିର ମ୍ୟାଚ୍ ଏବଂ ଦର୍ଶକ ଏହାର କେତେ ମାତ୍ରାରେ ମଜା ଉଠାଇ ପାରୁଛନ୍ତି। Bureau report, Kalinga Today Live.